ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକଙ୍କର ପ୍ରତିବାଦ ହେଉଥିବା ବି ଦେଖିବାକୁ ମିଳିଛି। ଗୁରାଣ୍ଡି ଗ୍ରାମର ଅନିଲ ବିଷୋୟୀଙ୍କ 6 ବର୍ଷ ବୟସର ବାଳକ ଆୟୁଷର ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ବିଳମ୍ବିତ ରାତିରେ ପେଟରେ ବଥା ହେଉଥିବା ନେଇ ପ୍ରଥମେ ଗୁରାଣ୍ଡି ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ନଥିବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏଠାରେ ମଧ୍ୟ ସମାନ ପରିସ୍ଥିତି। କୌଣସି ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ବାଳକକୁ କିଛି ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବା ପରେ ହିଁ ହଠାତ୍ ବାଳକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଓ ଗ୍ରାମବାସୀ।
ପିଲା ପେଟ କାଟୁଛି ଧରିକି ଆଇଲି। ଭଲ ଥିଲା ପିଲା, ଖେଳୁଥିଲା, ଖାଉଥିଲା, ପାଣି ପିଉଥିଲା, ସବୁ ପିଉଥିଲା। ଏଠିକି ଆଇଲା ପରେ ତାଙ୍କ କଣ ଲଗେଇ ବୋଲେ ସେ ସିଲାଇନ୍ ଲଗେଇବା ପାଇଁ ଲଗେଇଲେ। ଲଗେଇଲା ପରେ ଯାଇକି ତାଙ୍କ ସେ ଭିତରେ କାହାକୁ ଆଲାଉଟ୍ ନାହିଁ ବୋଲି କହିଲେ ତାଙ୍କେ। ହଉ, ବାହାରେ ଆମେ ଠିଆ ହେଇଥିଲୁ, ତାଙ୍କ ମା ଧରି ତାକୁ ଲଗେଇଲେ। ତାପରେ ତାଙ୍କେ ଡିଷ୍ଟିଲ୍ ୱାଟର କିଏ ଦେଲେ ବୋଲି କହୁଛେ, ସେଟା ଆମେ ଦେଖିନୁ। ଦେଲା ପରେ ସେ ବେଡକୁ ନେଇ ଶୁଆଇଦେଲେ, ଅକ୍ସିଜେନ ଲଗେଇଦେଲେ। ଅକ୍ସିଜେନ ଲଗେଇଲା ପରେ ତାପରେ କାନ୍ଦିଲେ, ପଳାଇଲେ। ପଳାଇଲା ପରେ ତା ଆଉଥରେ ସେ ପିଲାଟା ଠିଆ ଛାଟି ପିଟି ହେଇକି କାଢିଦେଲା, ସେ ଅକ୍ସିଜେନଟା ହାତ ମାରି କାଢିଦେଲା। ଆମେ ଧାଇଁକି ଆଇଲା ଆଉଥରେ, ସେ ଅକ୍ସିଜେନଟା କାଢିଦେଲା, ଟିକେ ଦେଖନ୍ତୁ ସାର୍ କହିଲେ। ନାଇଁ ସାର୍, ସେମିତି ହବ, ଚଳିବ, କିଛି ହବନି, ଡାକ୍ତର ଆଇଲା ପରେ ଦେଖିବା। ଡାକ୍ତର ଆଇଲା ବେଳକୁ ତ ପିଲା ମରିଯାଇଛି ଆଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।